ପ୍ରତିଦିନ ରାଶିଫଳ ଦେଖିବା ଏବଂ ଜାଣିବା ପାଇଁ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।
ମେଷ ରାଶି, କର୍ମ ଚଳଚଞ୍ଚଳ ରହିବ, ମନ ଖୁସି ରହିପାରେ। ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ। ପ୍ରେମିକ ପ୍ରେମିକାଙ୍କ ଲାଗି ଦିନଟି ଉତ୍ତମ ରହୁଛି। ବ୍ୟବସାୟରୁ ଲାଭ ମିଳିପାରେ। ଛାତ୍ରଛାତ୍ରୀମାନେ ଖେଳକୁଦରେ ସମୟ ଅତିବାହିତ କରିବେ। ଆଜିର ଯାତ୍ରା ଅଭିଳାଷିତ ଫଳ ପାଇପାରିବେ, କିନ୍ତୁ ଅଷ୍ଟମ ଚନ୍ଦ୍ର ହେତୁ ଆତ୍ମସ୍ମରଣୀୟ ପାଇଁ ଚିନ୍ତା ବଢ଼ିପାରେ। ତଥାପି ସମସ୍ୟା ଥିଲେ ମଧ୍ୟ ଆଶା କରୁଥିବା ଦିଗରୁ ଅର୍ଥ ପ୍ରାପ୍ତି ହୋଇପାରେ। ଇଚ୍ଛା ବିରୁଦ୍ଧରେ କୌଣସି କାମ କରି ପଶ୍ଚାତାପ କରିବାକୁ ପଡ଼ିପାରେ। ଆବଶ୍ୟକତା ଅନୁସାରେ କର୍ମକ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି। ଅଶ୍ୱିନୀ ବହୁଦିନର ଥିବା କାମଟିକୁ ହଠାତ୍ ଆରମ୍ଭ କରିବାକୁ ମନ ବଳାଇବେ। ସ୍ୱାସ୍ଥ୍ୟ ସମସ୍ୟା ଅପରିବର୍ତ୍ତିତ ରହୁଥିବା ହେତୁ ସାମୟିକ ଦୁଶ୍ଚିନ୍ତା ଏବଂ ବୃଦ୍ଧି ଘଟିପାରେ। ପରିବାର ଭିତରେ ଭୁଲ ବୁଝାମଣା ହେତୁ ସମସ୍ୟା ବଢ଼ିପାରେ। ଦ୍ୱିଜା, ସଂଗଠନ, ପ୍ରଶାସନ, ଆଲୋଚନା କ୍ଷେତ୍ରରୁ ପ୍ରଶଂସିତ ହେବେ। ଆର୍ଥିକ ସ୍ଥିତି ପୂର୍ବ ପରି ରହିପାରେ। ଉଚ୍ଚସ୍ତରରେ ସମ୍ପର୍କଟି ବୃଦ୍ଧି ପାଇବ। ପ୍ରତ୍ୟେକ କଥାକୁ ସହଜ ଏବଂ ସରଳ ଢଙ୍ଗରେ ଗ୍ରହଣ କଲେ କ୍ଷତିରେ ପଡ଼ିପାରନ୍ତି। କୃତିକା, ରାଜନୀତିକ ନେତାଙ୍କ ଲାଗି ଦିନଟା ଭଲ ରହୁଛି। ସମସ୍ତଙ୍କ ସହିତ ନମ୍ରତାପୂର୍ଣ୍ଣ ବ୍ୟବହାର କରନ୍ତୁ। ସୁନ୍ଦର କଳ୍ପନାରେ ବିଭୋର ରହିପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା ହେଉଛି 9। ପ୍ରତିକାର ହେଉଛି ହନୁମାନଙ୍କ ଆପଣମାନେ ପୂଜା ଅର୍ଚ୍ଚନା କରନ୍ତୁ। ବୃଷ ରାଶି, ଦିନଟି ଚିନ୍ତାଜନକ ରହିବ। କଳା ମନୋରଞ୍ଜନ ପ୍ରତି ଆଗ୍ରହ ବଢ଼ିପାରେ। ପରିବାର ସହିତ କୌଣସି ଦୂର ସ୍ଥାନକୁ ଯାତ୍ରା କରିପାରିବେ। ପ୍ରେମ ମାମଲାରେ କିଛି ନୂତନ ନିଷ୍ପତ୍ତି ନେଇପାରନ୍ତି। ପ୍ରିୟଜନଙ୍କ ଠାରୁ ଉପହାର ପାଇପାରିବେ। ଧୈର୍ଯ୍ୟହରା ନ ହୋଇ ପରିସ୍ଥିତିର ମୁକାବିଲା କଲେ ଆପଣମାନେ ଉପକୃତ ହେବେ। ସ୍ୱଗୃହୀ ରବି ବୁଧ ହେତୁ ପରିବାର ମଧ୍ୟରେ ସମସ୍ୟାର ଗୁରୁତ୍ୱ ଉପଲବ୍ଧି କରି ବିବିଧ ପଦକ୍ଷେପ ନେବା ଭଲ ରହୁଛି। ବନ୍ଧୁ ପ୍ରତିଶ୍ରୁତି ରକ୍ଷା କରି ଠିକ୍ ସମୟରେ ଆପଣମାନଙ୍କ ସାହାଯ୍ୟ ନେଇପାରନ୍ତି। କର୍ମକ୍ଷେତ୍ରରେ ଥିବା ସମୟରେ ଭୁଲ ଖବର ପାଇ ସାମୟିକ ବିବ୍ରତ ହୋଇପାରନ୍ତି। କୃତିକା, କର୍ମକ୍ଷେତ୍ରରେ ସାଧାରଣ ଯୁକ୍ତିତର୍କ ବିବାଦର ରୂପ ଗ୍ରହଣ କରିବ। ବ୍ୟସ୍ତତା ଯୋଗୁଁ ମନ ମୌଜ କରିବାକୁ ଅବସର ପାଇପାରିବେ ନାହିଁ। ସମ୍ପର୍କୀୟଙ୍କ ଭଲ କରିବାକୁ ଯାଇ ନିଜର କଷ୍ଟ ସ୍ୱୀକାର କରିବାକୁ ପଡ଼ିପାରେ। ରୋହିଣୀ, ସତ କହିବାରୁ କାରଣରୁ ନିଜ ଲୋକମାନେ ଦୂରେଇ ଯାଉଥିବା ନେଇ ଲକ୍ଷ୍ୟ କରିପାରନ୍ତି। ସାଧାରଣ କଥାକୁ କେନ୍ଦ୍ର କରି ମନରେ ବିରକ୍ତି ଭାବ ସୃଷ୍ଟି ହୋଇପାରେ। ସଭା ସମିତି, ପରିବହନ, ସାହିତ୍ୟ, ସାମ୍ବାଦିକତା କ୍ଷେତ୍ରରୁ ଶୁଭ ଫଳ ପାଇପାରିବେ। ମୃଗଶିରା, ଦ୍ୱନ୍ଦ୍ୱରେ ପଡ଼ି ପ୍ରତାରଣାର ଶିକାର ହୋଇପାରନ୍ତି। ମହିଳାଙ୍କ ଭାଗ୍ୟ ଉଜ୍ଜ୍ୱଳ ହେବ। ଘରୋଇ କାମ ସକାଶେ ଅନ୍ୟମାନଙ୍କ ଉପରେ ଆପଣମାନେ ନିର୍ଭରଶୀଳ ହୋଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 6। ପ୍ରତିକାରକ ହେଉଛନ୍ତି ମା କମଳାଙ୍କ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ମିଥୁନ ରାଶି, ବ୍ୟବସାୟ ଏବଂ ଧାର୍ମିକ କାର୍ଯ୍ୟ ପାଇଁ ଅନୁକୂଳ ସମୟ ରହୁଛି। ବ୍ୟାୟାମ, ଯୋଗ, ଉଚ୍ଚଶିକ୍ଷା, ଧ୍ୟାନ ଆଦି ପ୍ରତି ରୁଚି ବଢ଼ିପାରେ। ଶୁଭ ସମ୍ବାଦ ମିଳିପାରେ। ଜମି ବିବାଦ ମାମଲା ସମାଧାନ ହେବ। ସାମାଜିକ କାର୍ଯ୍ୟରେ ସାମିଲ ହୋଇପାରନ୍ତି। ତୃତୀୟସ୍ଥ ବୁଧାଧିପତି ହେତୁ ବହୁ ପ୍ରତୀକ୍ଷିତ ଖବରଟି ଆଜି ଅପରାହ୍ନରେ ପାଇପାରନ୍ତି। ସମସ୍ୟା ଲାଗି ରହିବା କାରଣରୁ ବ୍ୟବସାୟକୁ ସଂକୁଚିତ କରିନେଇପାରନ୍ତି। ସମ୍ପର୍କୀୟଙ୍କ ଜଣେ ବନ୍ଧୁ ସାହାଯ୍ୟର ପ୍ରତିଶ୍ରୁତି ଦେଇ ପ୍ରତିଶ୍ରୁତିକୁ ଲାଘବ କରିବେ। କଳା, ସାହିତ୍ୟ, ସଂସ୍କୃତି, କ୍ରୀଡ଼ା, ଚଳଚ୍ଚିତ୍ରରେ ଉନ୍ନତି କରିବାର ଯୋଜନା ରହୁଛି। ମୃଗଶିରା, ଯେଉଁ କାମରେ ଯାତ୍ରା କରୁଛନ୍ତି ସେଥିରେ ଅସୁବିଧା ହେବ ନାହିଁ। ଭୁଲ ବୁଝାମଣା ବୃଦ୍ଧା ସନ୍ଦେହଜନକ ପାରିବାରିକ କ୍ଷେତ୍ର ଅଶୃଙ୍ଖଳିତ ରହିବ। ଲାଭର ଅବସର ହାତଛଡ଼ା କରନ୍ତୁ ନାହିଁ। ଆଦ୍ରା, ରାଜନୈତିକ କ୍ଷେତ୍ରରେ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଅବିବାହିତ କନ୍ୟାଙ୍କ ଲାଗି ଦିନଟି ଭଲ ରହୁଛି। ଖେଳାଳିମାନେ ନିଜର ହୃଦ ଗୌରବ ଫେରି ପାଇପାରିବେ। ପୁନର୍ବସୁ, ନିର୍ମାଣ, ମରାମତି କାମ ଏବଂ ପ୍ରତ୍ୟେକଟି ପଦକ୍ଷେପରେ ତରବରିଆ ପଦକ୍ଷେପ ନିଅନ୍ତୁ ନାହିଁ। ସନ୍ତାନଙ୍କ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ସକାଶେ ଚିନ୍ତିତ ରହିପାରିବେ। ଅତ୍ୟାବଶ୍ୟକ ନୂତନ ଗୃହ ଉପକରଣ କ୍ରୟ କରିପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ସବୁଜ, ଶୁଭ ସଂଖ୍ୟା ହେଉଛି 5। ପ୍ରତିକାରକ ହେଉଛି ଦତ୍ତାତ୍ରେୟଙ୍କ ପୂଜା ସହିତ ମନ୍ତ୍ର ପାଠ କରନ୍ତୁ। କର୍କଟ, କାର୍ଯ୍ୟସ୍ଥିତିରେ ସୁଧାର ଆସିଲେ ମଧ୍ୟ ସ୍ୱାସ୍ଥ୍ୟଟି ଭଲ ରହିବ ନାହିଁ। ଦାମ୍ପତ୍ୟ ଜୀବନ ଚିନ୍ତାଜନକ ହେବ। କୌଣସି ସ୍ଥାନକୁ ବୁଲିବାକୁ ଯାଆନ୍ତୁ। ବ୍ୟବସାୟରେ ଉନ୍ନତି ପରିଲକ୍ଷିତ ହେବ। ଭାଗ୍ୟସ୍ଥାନ ପ୍ରତି ମଙ୍ଗଳଙ୍କ ଦୃଷ୍ଟି କାରଣରୁ ସଫଳତାରେ ଆନନ୍ଦ ଅନୁଭବ କରିବେ। କର୍ମକ୍ଷେତ୍ରରେ ତର୍କ ଏବଂ ବିତର୍କକୁ କେନ୍ଦ୍ର କରି ଟଣାଓଟରା ଦେଖାଯାଇପାରେ। ଆପଣ ବନ୍ଧୁ ଭାବରେ ପ୍ରଭାବିତ ହୋଇ କୌଣସି ଭୁଲ କାମ କରିପାରନ୍ତି। ବ୍ୟବସାୟରେ ପ୍ରତିଦ୍ୱନ୍ଦିତା ବଢ଼ିପାରେ, କିନ୍ତୁ ସାମାଜିକ ସ୍ତରରେ ସମ୍ମାନ ଲାଭ କରିବେ। ପୁନର୍ବସୁ ବିବାଦୀୟ ପରିସ୍ଥିତି ଦୃଢ଼ ମୁକାବିଲା କରିପାରନ୍ତି। ବାଣିଜ୍ୟ, ପରିବହନ ଏବଂ ବ୍ୟବସାୟରେ ମଧ୍ୟ କାମରେ ଶିଥିଳତା ପରିଲକ୍ଷିତ ହେବ। ସମ୍ପର୍କୀୟମାନଙ୍କୁ ସାହାଯ୍ୟ କରି ଆତ୍ମସନ୍ତୋଷ ଲାଭ କରିବେ। ପୁଷ୍ପା, ସବୁ ପ୍ରକାର ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଆପଣମାନେ ପ୍ରସ୍ତୁତ ରୁହନ୍ତୁ। ଅଫିସ ସମ୍ବନ୍ଧୀୟ କୌଣସି ଖବର ପାଇ ବିସ୍ମୟ ପ୍ରକାଶ କରିପାରିବେ। ସରକାରୀ ଦପ୍ତର ଭୁଲ ଖବର ପାଇ ସାମୟିକ ଭାବରେ ବିବ୍ରତ ହୋଇପାରନ୍ତି। ଅଶ୍ଳେଷା, ପୈତୃକ ସମ୍ପତ୍ତିକୁ କେନ୍ଦ୍ର କରି ଟଣାଓଟରା ଦେଖାଦେଇପାରେ। ବୃତ୍ତିଗତ ଧନ୍ଦାରେ କେତେକ ପ୍ରତିବନ୍ଧକ ଦେଖାଦେଇପାରେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 2। ପ୍ରତିକାରକ ହେଉଛନ୍ତି ମା ଭୁବନେଶ୍ୱରୀଙ୍କ ମହାକବଚ ଧାରଣ କରନ୍ତୁ। ସିଂହ ରାଶି, ଦାମ୍ପତ୍ୟ ଜୀବନ ସୁଖମୟ ହେବ। କିଛି କ୍ଷେତ୍ରରେ ଅସଫଳ ରହିପାରନ୍ତି। କାଳୀ ମାଙ୍କ ପୂଜା ଅର୍ଚ୍ଚନା କରନ୍ତୁ। ନୂତନ ଯୋଜନା ପାଇଁ ଉପକୃତ ସମୟ ରହୁଛି। ଯୋଗ, ଏକ୍ସରସାଇଜ ପ୍ରତି ଆଗ୍ରହ ପ୍ରକାଶ କରିପାରିବେ। ଚନ୍ଦ୍ରଙ୍କ ଶୁଭ ଦୃଷ୍ଟି ଜନିତ ନିଜ ପରିସରରେ ରହୁଥିବା ବ୍ୟକ୍ତିମାନଙ୍କ ପରାମର୍ଶ ଏବଂ ସହଯୋଗରୁ ସମସ୍ୟାର ସମାଧାନ ହୋଇଯିବ। ସ୍ଥଗିତ କାମ ପାଇଁ ହଠାତ୍ ଆଶା କରୁଥିବା କୌଣସି ଖବର ପାଇ ଆପଣ ଖୁସି ହୋଇପାରିବେ ନାହିଁ। ଛୋଟ ଛୋଟ ଘଟଣାକୁ ଅସାଧାରଣ ମନେକରି ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। କୋର୍ଟ କାର୍ଯ୍ୟ ଅନୁକୂଳ ହୋଇପାରେ। ମଘା, ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଉଚ୍ଚ ଫଳପ୍ରାପ୍ତି ହୋଇପାରନ୍ତି। ପାଖ ପଡ଼ୋଶୀଙ୍କ ବିବାଦୀୟ କଥାରେ ମୁଣ୍ଡ ନ ପୁରାଇବା ଭଲ ରହୁଛି। ଶାରୀରିକ ପରିଶ୍ରମ ଜନିତ କ୍ଳାନ୍ତି ଅନୁଭବ କରିବେ। ପୂର୍ବ ଫାଲ୍ଗୁନୀ, ଇଲେକ୍ଟ୍ରୋନିକ୍ ସାମଗ୍ରୀ କିଣିପାରନ୍ତି। ପିଲାମାନଙ୍କ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଉଦ୍ବେଗଜନକ ରହିବ। ଆପଣ ଯେଉଁ ନିଷ୍ପତ୍ତି ନେବେ ତାହା ଆପଣଙ୍କୁ ଭବିଷ୍ୟତରେ ଲାଭ ଦେଇପାରେ। ଉତ୍ତର ଫାଲ୍ଗୁନୀ, ଜମିଜମା କ୍ଷେତ୍ରରେ ବିବାଦୀୟ ପରିସ୍ଥିତିରେ ଭିନ୍ନ ରୂପ ନେଇପାରେ। ରାସ୍ତାରେ ଗମନାଗମନ କ୍ଷେତ୍ରରେ ଅନ୍ୟମନସ୍କତା କାରଣରୁ କେତେକ ଭୁଲ କରିପାରନ୍ତି। ଅର୍ଥଭାବ ଯୋଗୁଁ ବିଚଳିତ ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ନାରଙ୍ଗୀ, ଶୁଭ ସଂଖ୍ୟା ହେଉଛି 1। ପ୍ରତିକାରକ ହେଉଛନ୍ତି ଓମ୍ ହିଂ କ୍ରିଂ ରାଂ ରାମାୟ ନମଃ ମନ୍ତ୍ରଟି ଆପଣ ଜାପ କରନ୍ତୁ। କନ୍ୟା ରାଶି, ସ୍ୱାସ୍ଥ୍ୟକୁ ନେଇ ଚିନ୍ତାରେ ରହିପାରନ୍ତି। ବିରୋଧୀଙ୍କ ଠାରୁ ଦୂରେଇ ରହିପାରନ୍ତି। ପ୍ରେମିକ ବା ପ୍ରେମିକାଙ୍କ ମଧ୍ୟରେ ଥିବା ଭୁଲ ବୁଝାମଣା ଦୂର ହେବ। ଛାତ୍ରଛାତ୍ରୀ ପ୍ରବେଶିକା ପରୀକ୍ଷାରେ ସଫଳ ହେବ। ପାପଗ୍ରହଯୁକ୍ତ ବାଚସ୍ପତି ହେତୁ ଆପଣଙ୍କ ସରଳତାର ସୁଯୋଗ ନେଇ କେହି କ୍ଷତି ସାଧନ କରିପାରନ୍ତି। ଅନ୍ୟକୁ ଦେଇଥିବା ଟଙ୍କା ଫେରି ପାଇବା ପାଇଁ ବିବାଦ ଭିତରକୁ ଟାଣି ହେବାକୁ ପଡ଼ିପାରେ। ସ୍ତ୍ରୀଙ୍କ ପରାମର୍ଶ ନେଇ କାର୍ଯ୍ୟ କଲେ ବିଶେଷ ଭାବରେ ଉପକୃତ ହେବେ। ସାମାଜିକ ସ୍ତରରେ ସମ୍ମାନୀୟ ବ୍ୟକ୍ତି ବିଶେଷ ସହାୟତା କରିପାରନ୍ତି। ଉତ୍ତର ଫାଲ୍ଗୁନୀ, ପାରିବାରିକ କ୍ଷେତ୍ର ଆଳାପ ଆଲୋଚନାରେ ଅଧିକାଂଶ ସମୟ କଟାଇ ପାରିବେ। ବାଣିଜ୍ୟ ଶିଳ୍ପ କ୍ଷେତ୍ରରେ ଶିଥିଳତା ଦେଖାଇପାରେ। ପିତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଘଟିବ। ହସ୍ତା, ସହକର୍ମୀମାନଙ୍କ ସହିତ ଭ୍ରମଣର ସୁଯୋଗ ଲାଭ କରିବେ। ବ୍ୟକ୍ତିଗତ କ୍ଷେତ୍ରରେ ଦୀର୍ଘଦିନ ଚିନ୍ତା କରିଥିବା କାମଟି ହଠାତ୍ ହୋଇପାରେ। ରାଜନୈତିକ ନେତାମାନଙ୍କ ରାଜନୀତିରେ କୂଟନୀତି ଦଳରେ କାର୍ଯ୍ୟ ସାଧନ କରିବ। ଚିତ୍ରା, ଯାନବାହନ କିମ୍ବା ଯାନ୍ତ୍ରିକ ଜିନିଷ କିଣିବାକୁ ଆପଣ ମନଟି ବଳାଇ ପାରନ୍ତି। ଆକସ୍ମିକ ସମସ୍ୟାରେ ଅନ୍ୟମନସ୍କ ହେତୁକ କୌଣସି ଭୁଲ କରି ଅନୁତପ୍ତ ହୋଇପାରନ୍ତି। କୌଣସି ଅପରିଚିତଙ୍କ କଥାକୁ ବିଶ୍ୱାସ କରି ଆପଣ ହଇରାଣରେ ପଡ଼ିପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ସବୁଜ, ଶୁଭ ସଂଖ୍ୟା ହେଉଛି 5। ପ୍ରତିକାରକ ହେଉଛନ୍ତି ତ୍ରିପୁରା ସୁନ୍ଦରୀଙ୍କ ଆପଣ ମନ୍ତ୍ର ପାଠ କରନ୍ତୁ। ତୁଳା ରାଶି, ବ୍ୟବସାୟରୁ ଲାଭ ମିଳିବ। ପରିବାର ସଦସ୍ୟଙ୍କ ସହିତ ମତାନ୍ତର ଦୂର ହୋଇପାରେ। ଚାକିରିରେ ପଦୋନ୍ନତିର ସମ୍ଭାବନା ରହୁଛି। ସନ୍ତାନଙ୍କ ସହଯୋଗ ପ୍ରାପ୍ତ ହୋଇପାରେ। ଧାର୍ମିକ ଯାତ୍ରା କରିପାରନ୍ତି। ଆଜିର ଯାତ୍ରାରେ ଅଭିଳାଷିତ ଫଳ ପାଇବା ସାଙ୍ଗକୁ ଘରେ ବନ୍ଧୁ ମିଳନ ସହିତ ଖୁସିର ଆସର ଜମିପାରେ। ମଙ୍ଗଳଙ୍କ ଦ୍ୱାଦଶ ସ୍ଥାନ ଜନିତ ଗୃହ ସମସ୍ୟା, ଆନୁଷ୍ଠାନିକ କାମ, ଯାନ୍ତ୍ରିକ ଶିଳ୍ପ ଏବଂ ପରିବହନ କ୍ଷେତ୍ରରେ ଆଶାନୁରୂପ ଫଳ ପାଇନପାରନ୍ତି। ସ୍ୱାସ୍ଥ୍ୟ ସମସ୍ୟା ଗୁରୁତର ନହେଲେ ମଧ୍ୟ ବିଶେଷ ଭଲ ରହିନପାରେ। ଚିତ୍ରା, ବାଣିଜ୍ୟ, ବ୍ୟବସାୟ ଏବଂ ପରିବହନରେ ବିଶେଷ ଉନ୍ନତି କରିପାରନ୍ତି। କର୍ମକ୍ଷେତ୍ରରେ ଏକ ସାଧାରଣ ଘଟଣାରେ ଉଚ୍ଚବାଚ ବା ବିତର୍କ ଘଟିପାରେ। ପରିବାରର ଖର୍ଚ୍ଚ ଭାର ଯୋଗୁଁ ଚିନ୍ତା ପ୍ରକଟ କରିପାରିବେ। ସ୍ୱାତି, ପର କଥାରେ ନିଜ ଭୁଲକୁ ବୁଝିପାରିବେ। ଜରୁରୀ କାମରେ ବାପାଙ୍କ ସାହାଯ୍ୟ ପାଇପାରନ୍ତି। ଭାବୁଥିବା କାମକୁ ମନ ପ୍ରାଣ ଦେଇ ପୂରା କରିପାରିବେ। ବିଶାଖା, ଜମିଜମା ସମ୍ବନ୍ଧୀୟ ବିଷୟରେ ଯୋଗାଯୋଗ କଲେ ଅବଶ୍ୟ ଉପକୃତ ହେବେ। ଆନୁଷ୍ଠାନିକ କାମରେ ସହଯୋଗ ପ୍ରଦାନ କରି ପ୍ରଶଂସିତ ହୋଇପାରନ୍ତି। ଗଣମାଧ୍ୟମ, ବେତାର, ଆଇନ ଅଦାଲତ କ୍ଷେତ୍ରରେ ଶୁଭ ଫଳ ପାଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 6। ପ୍ରତିକାରକ ହେଉଛନ୍ତି ଶିବଙ୍କ ଦର୍ଶନ କରନ୍ତୁ। ବିଛା ରାଶି, ପୈତୃକ ସମ୍ପତ୍ତିକୁ ନେଇ ବାଦ ବିବାଦ ଦେଖାଦେବ। କୋର୍ଟ କଚେରୀ ମାମଲା ବିଜୟ ଲାଭ କରିପାରନ୍ତି। ପ୍ରତିଯୋଗୀ ପରୀକ୍ଷାରେ କୃତକାର୍ଯ୍ୟ ହେବେ। କମ୍ ସମୟରେ ଅଧିକ କାମ କରିପାରନ୍ତି। ଦୁସ୍ଥାନ କେତୁ ପ୍ରଭାବରେ ଅତୀତରେ ବା ଦିନରେ କେତେକ କଥା ମନକୁ ଆଲୋଡ଼ିତ କରିପାରେ। ନିଜର ଭାବୁଥିବା ବନ୍ଧୁଟି ହିଁ ସ୍ୱାର୍ଥବାଦୀ ହୋଇପାରିବା କାରଣରୁ ନେଇ ବ୍ୟସ୍ତତା ବୃଦ୍ଧି ପାଇପାରେ। କର୍ମକ୍ଷେତ୍ରରେ ଅସଂଯତ କାର୍ଯ୍ୟକଳାପ ପାଇଁ ଉଚ୍ଚବର୍ଗଙ୍କ ଠାରୁ ସମାଲୋଚିତ ହେବେ। ସାହିତ୍ୟ, କଳା, ରଚନାତ୍ମକ କାମରେ ଉଚ୍ଚ ପ୍ରଶଂସା ପାଇପାରିବେ। ବିଶାଖା, ଲୋକ ସମ୍ପର୍କ ବୃଦ୍ଧି ସକାଶେ ନୂତନ ଉପାୟ ଖୋଜି ବାହାର କରିବାରେ ସମର୍ଥନ ଲାଭ କରିପାରନ୍ତି। ପିଲାମାନଙ୍କ ହଜିଯାଇଥିବା ଜିନିଷ ପାଇଁ ବ୍ୟସ୍ତତା ବଢ଼ିପାରେ। ଅସ୍ଥିରତା କାରଣ କାର୍ଯ୍ୟରେ ତ୍ରୁଟି କରିପାରନ୍ତି। ଅନୁରାଧା, ଅଫିସରେ ଛୋଟ ଘଟଣାକୁ ବଡ଼ ଆକାରରେ ଚିନ୍ତା କରି ବୃଥାରେ ସମୟର ଅପଚୟ କରିପାରନ୍ତି। ଆନୁଷ୍ଠାନିକ କାମରେ ସମ୍ମାନୀୟ ବ୍ୟକ୍ତି ବିଶେଷ ସହାୟତା କରିପାରନ୍ତି। ଜ୍ୟେଷ୍ଠା, ସାହିତ୍ୟ, ସାମ୍ବାଦିକତା, କଳା, ରଚନାତ୍ମକ କାମରେ ଉଚ୍ଚ ପ୍ରଶଂସା ପାଇପାରିବେ। ହୋଟେଲ ଶିଳ୍ପ, ଛୋଟ ଦୋକାନ, ଆନୁଷ୍ଠାନିକ କାମ ଏବଂ ପ୍ରଶାସନ କ୍ଷେତ୍ରରେ ଦ୍ୱନ୍ଦ୍ୱ ଦୂର ହୋଇପାରେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା ହେଉଛି 9। ପ୍ରତିକାର ହେଉଛି ଓମ୍ ଡ୍ରୁଂ ଡ୍ରୁଂ ନୃସିଂହା ନମ ମନ୍ତ୍ର ପାଠ କରନ୍ତୁ। ଧନୁରାଶି, ପିଲାଙ୍କ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଉପରେ ଅଧିକ ଖର୍ଚ୍ଚ କରିବାକୁ ପଡ଼ିପାରେ। ଭଲ କାର୍ଯ୍ୟ ଯୋଗୁଁ ସମାଜରେ ପ୍ରତିଷ୍ଠା ବଢ଼ିବ। ମନୋରଞ୍ଜନ କାର୍ଯ୍ୟରେ ନିଜକୁ ସାମିଲ କରିପାରନ୍ତି। କର୍ମସ୍ଥ ମଙ୍ଗଳଜନିତ ନୂତନ କାମରେ ପ୍ରତିବନ୍ଧକ ଯୋଗୁଁ ଅଗ୍ରଗତି ଘଟିବ ନାହିଁ। ଏହା ସାଙ୍ଗକୁ ନିଜ ଲୋକମାନେ ବିଶ୍ୱାସଘାତକତା କରିପାରନ୍ତି। ଅଭାବ ପୂର୍ଣ୍ଣତା ସକାଶେ ଧାର ଉଧାର କରିବାକୁ ପଡ଼ିପାରେ। ନିର୍ମାଣାଧୀନ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିବା କାରଣରୁ ଏକ ପ୍ରକାର ଆସ୍ପତ୍ତି ଲାଭ କରିପାରିବେ। ଉଳା, ବ୍ୟବସାୟ ଏବଂ ବିକାଶ କ୍ଷେତ୍ରରେ ସମସ୍ୟା ମଧ୍ୟ ଦୂର ହୋଇଯିବ। ସମ୍ପର୍କୀୟଙ୍କ ସହିତ ମିତ୍ରତା ବୃଦ୍ଧି କରିପାରନ୍ତି। କର୍ମକ୍ଷେତ୍ରରେ ସହକର୍ମୀଙ୍କ ସହଯୋଗ ପାଇଁ ସ୍ଥଗିତ କାମକୁ ତ୍ୱରାନ୍ୱିତ କରିବେ। ପୂର୍ବଢାସା, ଭଲ ସମ୍ପର୍କ ନଥିବା ବ୍ୟକ୍ତି କିମ୍ବା ନିଜ ଲୋକମାନେ ବିରୁଦ୍ଧାଚରଣ କରିପାରନ୍ତି। ପଥକତାରେ ପଡ଼ି ଭୁଲ ମାର୍ଗର ଅନୁସରଣ କରିବ। ବହୁ ସମସ୍ୟା ସତ୍ତ୍ୱେ ଉନ୍ନତି ପରିଲକ୍ଷିତ ହେବ। ଉତ୍ତରଢାସା, ଅଳ୍ପ ପ୍ରୟାସରେ ଅଧିକ ସଫଳତା ପାଇପାରିବେ। ଅଭିଭାବକ ଠାରୁ ଝିଅମାନେ ଉପହାର ପାଇପାରନ୍ତି। ଭାଗ୍ୟ ଉନ୍ନତି ଏବଂ ଧର୍ମ କାମରେ ରୁଚି ରହୁଛି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 3। ପ୍ରତିକାରକ ହେଉଛନ୍ତି ଶ୍ରୀରାମଙ୍କ ପୂଜା ଅର୍ଚ୍ଚନା କରନ୍ତୁ। ମକର ରାଶି, ଦିନଟିରେ କର୍ମ ଚଳଚଞ୍ଚଳ ରହିବ। ଧନ ବୃଦ୍ଧି ସହିତ ଅର୍ଥ ସଞ୍ଚୟ କରିପାରିବେ। ବ୍ୟବହାରରେ ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରିପାରନ୍ତି। ଦାମ୍ପତ୍ୟ ଜୀବନ ହସ ଖୁସିରେ କଟିପାରେ। ନିବେଶ ପାଇଁ ଅନୁକୂଳ ସମୟ ରହୁଛି। ଅର୍ଥଭାବ ପାପଗ୍ରସ୍ତ ହେତୁ ପାରିବାରିକ କ୍ଷେତ୍ରରେ ସମସ୍ୟା ବଢ଼ିପାରେ। ଏହା ସାଙ୍ଗକୁ ସନ୍ତାନଙ୍କ ସ୍ୱାସ୍ଥ୍ୟ ଏବଂ ବିଶୃଙ୍ଖଳିତ ସ୍ୱଭାବ ଯୋଗୁଁ ଆପଣ ବିଚଳିତ ହୋଇପାରନ୍ତି। ବନ୍ଧୁମାନଙ୍କ କଥାରେ ବିଶ୍ୱାସୀ ହୋଇ ସତ୍ସଙ୍ଗ ସାଙ୍ଗକୁ ଧର୍ମଚର୍ଚ୍ଚା ପ୍ରତି ମନ ବଳାଇ ପାରନ୍ତି। କେତେକ କ୍ଷେତ୍ରରେ ସୁଯୋଗ ହରାଇବା ସକାଶେ ଆପଣ ବ୍ୟଥିତ ହୋଇପାରନ୍ତି। ଉତ୍ତର ଢାସା, ବନ୍ଧୁଙ୍କ ସହିତ ଅଧିକାଂଶ ସମୟ ଆଳାପ ଆଲୋଚନାରେ ସମୟ କଟାଇ ପାରନ୍ତି। ବ୍ୟବସାୟ ଏବଂ ପରିବହନରେ ଆବଶ୍ୟକ ବିଶେଷ କିଛି ଅସୁବିଧା ହେବ ନାହିଁ। ପାରିବାରିକ ସମସ୍ୟାକୁ ସମ୍ପର୍କୀୟଙ୍କ ସହାୟତାରେ ଆପଣ ସୁଧାରି ନେଇପାରନ୍ତି। ଶ୍ରାବଣା, କଳା, ସାହିତ୍ୟ, ସଙ୍ଗୀତ ଏବଂ ଚଳଚ୍ଚିତ୍ର ତଥା ସଭା ସମିତିରେ ସୁନାମ ମିଳିପାରେ। ପତି ପତ୍ନୀଙ୍କ ମଧ୍ୟରେ ମତାନ୍ତର ଦେଖାଦେବ। ଏକାଧିକ କାମରେ ହାତ ଦେଇ ଅସୁବିଧାରେ ପଡ଼ିପାରନ୍ତି। ଧନିଷ୍ଠା, ଅର୍ଥ ସମ୍ପର୍କକୁ ନେଇ ଭାତୁ ବିବାଦ ଆଶଙ୍କା ରହୁଛି। ଆକସ୍ମିକ ଭାବେ ଦୂର ସ୍ଥାନକୁ ଯାତ୍ରା କରିବାକୁ ପଡ଼ିପାରେ। ପ୍ରତ୍ୟେକ କ୍ଷେତ୍ରରେ ପରିସ୍ଥିତିକୁ ହାଲୁକା କରିବାରେ ଆପଣ ସମର୍ଥନ ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ନୀଳ, ଶୁଭ ସଂଖ୍ୟା ହେଉଛି 8। ପ୍ରତିକାର ହେଉଛି କାଳୀଙ୍କ ଯାନ୍ତ୍ରିକା ମହାକବଚ ଧାରଣ କରନ୍ତୁ। ବ୍ୟବସାୟକୁ ମଜବୁତ କରିବା ପାଇଁ ଅଧିକ ପ୍ରୟାସ କରିବାକୁ ହେବ। ସ୍ୱାସ୍ଥ୍ୟଟି ଭଲ ରହିପାରେ। ଛାତ୍ରଛାତ୍ରୀ ଦିନଚର୍ଯ୍ୟାରେ ପରିବର୍ତ୍ତନ ଆଣିବେ। ଅଫିସ କାମରେ ବିଦେଶ ଯାତ୍ରା ଯୋଗ ରହୁଛି। ତୃତୀୟ ଭାବର ଅଶୁଭତ୍ୱ କାରଣରୁ ବନ୍ଧୁବାନ୍ଧବଙ୍କ ସମ୍ପର୍କରେ ଅହେତୁକ ଚିନ୍ତା ମନକୁ ଆନ୍ଦୋଳିତ କରିପାରେ। ଆଜି ଆୟ ତୁଳନାରେ ବ୍ୟୟ ବଢ଼ି ଚାଲିପାରେ। ପ୍ରତ୍ୟେକ କ୍ଷେତ୍ରରେ ଆଶା ଏବଂ ବିଶ୍ୱାସ ନେଇ ଆଗକୁ ମାଡ଼ି ଚାଲନ୍ତୁ, ଅବଶ୍ୟ ଉପକୃତ ହେବେ। ସାହାଯ୍ୟ କରିବାକୁ କଥା ଦେଇଥିବା ବନ୍ଧୁ ପରୋକ୍ଷରେ ଓଲଟା କଥା କହିପାରନ୍ତି। ଧନିଷ୍ଠା ସମ୍ପର୍କୀୟଙ୍କ ସହଯୋଗ କ୍ରମେ ଆନୁଷ୍ଠାନିକ କାମ ପ୍ରତି ମନ ବଳାଇ ପାରିବେ। ପରିବାର କ୍ଷେତ୍ରରେ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇପାରେ। ଅନ୍ୟମାନଙ୍କ ଭୁଲ ଧାରଣା ଯୋଗୁଁ ଭଲ କାମ କରି ମଧ୍ୟ ଆପଣ ନିନ୍ଦା ଶୁଣିପାରନ୍ତି। ସଦ୍ଭିସା, ଆର୍ଥିକ ସଙ୍କଟର ଶିକାର ହୋଇପାରନ୍ତି। ରାଜନୀତି କ୍ଷେତ୍ରରେ ଲକ୍ଷ୍ୟ ହାସଲ କରିବେ। ପିଲାଙ୍କ ବିଶୃଙ୍ଖଳିତ ଆଚରଣ ଏବଂ ଜିଦ୍ ମନକୁ ବିଭ୍ରାନ୍ତ କରିପାରେ। ପୂର୍ବ ଭାଦ୍ରପଦା, ଜମିଜମା କାରବାରରେ ବିଳମ୍ବ ହେତୁ ସମସ୍ୟା ଦେଖାଦେଇପାରେ। ପକେଟ ମାର ଜନିତ ଧନହାନି ଘଟିପାରେ। ମହିଳାମାନେ ପୁରାତନ ରୋଗର ପୀଡ଼ା ଅନୁଭବ କରିପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ନୀଳ, ଶୁଭ ସଂଖ୍ୟା ହେଉଛି 8। ପ୍ରତିକାରକ ହେଉଛନ୍ତି ହନୁମାନ ଚାଳିଶା ପାଠ କରନ୍ତୁ। କାର୍ଯ୍ୟ ଆରମ୍ଭ ପାଇଁ ଅନୁକୂଳ ସମୟ ରହୁଛି। ମାନସିକ ସ୍ୱାସ୍ଥ୍ୟରେ ସୁଧାର ଆସିପାରେ। ପରୀକ୍ଷାର୍ଥୀ ପରୀକ୍ଷାରେ ଭଲ ପ୍ରଦର୍ଶନ କରିବେ। ଅଫିସରେ ନୂତନ କାମ ଆରମ୍ଭ କରିପାରନ୍ତି। ଘରେ ଶୁଭ କାର୍ଯ୍ୟ ଆୟୋଜନ କରିବେ। ଚନ୍ଦ୍ରକ୍ଷେତ୍ରସ୍ଥ ଶୁକ୍ରଜନିତ ପଡ଼ୋଶୀଙ୍କ ସହିତ ସମ୍ପର୍କକୁ କେନ୍ଦ୍ର କରି ପାରିବାରିକ କ୍ଷେତ୍ରରେ ଅଶାନ୍ତି ସୃଷ୍ଟି କରିପାରନ୍ତି। ଦୀର୍ଘ ଦିନରୁ ସ୍ନାୟବିକ ଦୁର୍ବଳତା ଅନୁଭବ କରି ଆପଣ ଚିନ୍ତିତ ରହିବେ। ପୂର୍ବ ଆଲୋଚନା ଅନୁଯାୟୀ ହଠାତ୍ ଜଣେ ବନ୍ଧୁଙ୍କଠାରୁ ଆଶା ଅନୁଯାୟୀ ଅର୍ଥ ପାଇପାରନ୍ତି। ଆକସ୍ମିକ ଭାବରେ ଦୂରଯାତ୍ରାର ମସୁଧା କରିପାରନ୍ତି। ପୂର୍ବ ଭାଦ୍ରପଦା, କର୍ମକ୍ଷେତ୍ର ଅଗ୍ରଗତି ବେଶ ଦ୍ରୁତ ରହୁଛି। ଆର୍ଥିକ ସ୍ଥିତି ଏବଂ ପାରିବାରିକ ପୂର୍ବ ସ୍ଥିତି ପୂର୍ବପରି ବଳବତ୍ତର ରହିବ। ନୂତନ କର୍ମ ଆରମ୍ଭ କରିବାର ସୁଯୋଗ ପାଇପାରିବେ। ଉତ୍ତର ଭାଦ୍ରପଦା, ବିଦ୍ୟାରେ ଶୁଭ ଯୋଗ ଏବଂ ପ୍ରତିଯୋଗିତା ପରୀକ୍ଷାରେ ସଫଳତା ହାସଲ କରିବେ। ସାମାଜିକ କ୍ଷେତ୍ରରେ ସଫଳତା ଏବଂ ମାନସମ୍ମାନ ବୃଦ୍ଧି ପାଇପାରେ। ମୂଲ୍ୟବାନ ଜିନିଷ କ୍ରୟ କରିବା ସକାଶେ ହଠାତ୍ ମୋଟା ଅଙ୍କର ଆବଶ୍ୟକତା ପଡ଼ିପାରେ। ରେବତୀ, କୋର୍ଟ କଚେରୀରେ ମତାନ୍ତର ଲାଗି ରହିବ। ମହିଳାମାନେ ନିଜ ମନୋଭାବକୁ ପ୍ରକାଶ କରନ୍ତୁ ନାହିଁ। ପ୍ରତିଷ୍ଠିତ ଲୋକଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 3। ପ୍ରତିକାରକ ହେଉଛନ୍ତି ଶ୍ରୀ ବିଷ୍ଣୁଙ୍କ ଯାନ୍ତ୍ରିକା ମହାକବଚ ଧାରଣ କରନ୍ତୁ।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.